ଆଉ କେମିତି ଲାଗିଲା ଆମର କନ୍ଧମାଳ ଟିକେ କହନ୍।
କନ୍ଧମାଳ ଏରିଆ ଆଉ କ'ଣ ସାର୍, ସବୁଆଡ଼େ ତ ଭଲ, ପାଣି ସୁବିଧା ଭଲ ଅଛି ଆଉ ପାହାଡ଼ ପର୍ବତ ସବୁ ଜାଗାରେ ଚାଷବାସ ବହୁତ ଭଲ ଲାଗୁଛି। ପୁଣି ଏଠି ପ୍ରଭୁ ବିଶ୍ୱାସୀ ସବସେ ଅଧିକ ରହୁଛନ୍ତି, ଲୋକମାନଙ୍କ ସହିତ ମିଶିବା ପାଇଁ ବି ଭଲ ଲାଗୁଛି। ଆଉ କ'ଣ।
ହଁ, କାହ୍ନୁ ଭାଇ, ତମେ କ'ଣ କହୁଛ?
ଏତିକି ଗୋଟେ ଭଲ ଲାଗିଲା, ଏଟା ଗୋଟେ ପ୍ରଭୁର ଗାଁ। ଆମେ ଯେନ୍ ଗାଁକେ ବି ଫାଷ୍ଟ ଯାଉ, ସେ ଗାଁରେ ମାରପିଟ ଫାଷ୍ଟ ଦେଖୁ। କିନ୍ତୁ କାଲି ଆସିଲୁ, ଏ ଯାଏଁ ବି ଏନେ କିଏ ଗୋଟେ କଲକଲ ହେବାଟା, ଝଗଡ଼ା ହେବାଟା।
ହଁ, ଠିକ।
ଆର୍ ପୁଡ଼ିଆ ପତରର ବି ଚିହ୍ନ ବର୍ଣ୍ଣ ଏନ ନାହିଁ। ନହେଲେ ଆମେ ହିନ୍ଦୁ ଗାଁ ମାନକେ ଯାଇଛୁ, ସିଆଡ଼େ ଯାଉଛୁ, ଏମିତି ମାନେ ଆଡ଼ଭାନ୍ସ ଝଗଡ଼ା ଲାଗୁଥିବେ ନା, ବୁଝିଲ କି?
ହଁ।
ଦେଖବାକେ ଝଗଡ଼ା, ଚାଲ। ଝଗଡ଼ା ହେବାଟା ଦେଖିପାରବ, ପୁଡ଼ିଆ ଖାଇବାଟା, ପୁଡ଼ିଆ ଖାଇକ ଛେରା ଛିଡ଼ବାଟା ଦୁଆର ମାନକେ ସେଟା ଦେଖି। କିନ୍ତୁ ଏଟା ଗୋଟେ ଖ୍ରୀଷ୍ଟିଆନ ଏରିଆ, କନ୍ଧମାଳ କଲିଙ୍ଗ ଗାଁ, ଦାରିଙ୍ଗବାଡ଼ି ବ୍ଲକରେ ଯାଉଛି। ବହୁତ ଭଲ ଲାଗଲା ପୁରା। ପୁରା ପ୍ରାକୃତିକ ଅଞ୍ଚଳ, ପୁରା ନ୍ୟାଚୁରାଲି ଅଞ୍ଚଳ ଏଟା। ବହୁତ ଭଲ ଲାଗଲା।
ଠିକ ଅଛି, ଠିକ।
Thank you.